କାବୁଲ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଛି। 150ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 95ରୁ ଅଧିକ ମୃତଦେହ ମିଳିଛି। ସେପଟେ ତୃତୀୟ ବିସ୍ଫୋରଣ ଷଡ଼ଯନ୍ତ୍ରକୁ ପଣ୍ଡ କରାଯିବା ସହିତ ହକାନି ନେଟୱାର୍କର ଜଣେ ସୁଇସାଇଡ୍ ବମ୍ବରକୁ ଗିରଫ କରାଯାଇଛି। ଆଇଏସ୍ଆଇଏସ୍ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିବା ସହିତ ଆମେରିକା ଏବଂ ୱେଷ୍ଟର୍ଣ୍ଣ ଆଲାଏନ୍ସ ଫୋର୍ସକୁ ଟାର୍ଗେଟ କରିଥିବା ସ୍ୱୀକାର କରିଛି। ସେପଟେ ବିସ୍ଫୋରଣର ବଦଲା ନିଆଯିବ ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆତଙ୍କବାଦୀ ହମଲା ସତ୍ତ୍ୱେ ଆମେରିକା ନାଗରିକଙ୍କୁ ଏୟାରଲିଫ୍ଟିଂ ଜାରି ରହିବ ଏବଂ ଅଗଷ୍ଟ 31 ଡେଡଲାଇନ୍ ସୁଦ୍ଧା ଇଭାକୁଏସନ୍ ସରିବ ବୋଲି ୟୁଏସ୍ ଜେନେରାଲ ମ୍ୟାକେଞ୍ଜି କହିଛନ୍ତି।
ଗୁରୁବାର ସନ୍ଧ୍ୟାରେ କାବୁଲ ସହରରେ ଦୁଇ ଦୁଇଟି ଶକ୍ତିଶାଳୀ ଆତ୍ମଘାତୀ ବିସ୍ଫୋରଣ ପରେ ଇଏ ହେଉଛି ଶୁକ୍ରବାର ସକାଳର ଦୃଶ୍ୟ। କାବୁଲ ବିମାନ ବନ୍ଦରର ସୁରକ୍ଷା ପାଚେରୀ ଆଉ ତା ପାଖକୁ ଲାଗି ରହିଥିବା ଏହି ଟ୍ରେଞ୍ଚ। ବିସ୍ଫୋରଣ ପରେ ଏହି ଟ୍ରେଞ୍ଚରେ ହିଁ ପଡ଼ିଥିଲେ ଶହ ଶହ ମୃତାହତ। କିଏ ଜୀବିତ ଆଉ କିଏ ମୃତ, ତାହା ତ ସେତେବେଳେ ଚିହ୍ନିବା କଷ୍ଟକର ଥିଲା। ଶୁକ୍ରବାର ସକାଳେ ମୃତଦେହ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ କେବଳ ଦେଖିବାକୁ ମିଳୁଛି ଭୟାବହ ବିସ୍ଫୋରଣର ଚିହ୍ନ। ଏଣେତେଣେ ପଡ଼ିଥିବା ଲୁଗାପଟା, ଜୋତା, ପାଣି ବୋତଲ ଓ ବ୍ୟାଗ୍। ସିମେଣ୍ଟ କାନ୍ଥରେ ଲାଗିଛି ରକ୍ତ ଛିଟା। ସେପଟେ ହସ୍ପିଟାଲ ଆଗରେ ଶହ ଶହ ଲୋକଙ୍କ ଭିଡ଼। ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିଜନମାନେ ହିଁ ଭିଡ଼ ଲଗାଇଛନ୍ତି। ମୃତଦେହ ଚିହ୍ନଟ କରିବା ଓ ନେବା ପାଇଁ ଅପେକ୍ଷାରତ। ବିସ୍ଫୋରଣ ପରେ ବି ବିମାନ ବନ୍ଦର ବାହାରେ ଭିଡ଼ କମି ନାହିଁ। ଦେଶ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ଲୋକେ ସୁଯୋଗ ଅପେକ୍ଷାରେ ଅଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ ହଜାର ହଜାର ଆଫଗାନ ନାଗରିକ ଏୟାରପୋର୍ଟ ଗେଟ୍ ଛାଡ଼ିବାକୁ ନାରାଜ। ତେଣୁ ଆଗକୁ ମଧ୍ୟ ବଡ଼ ବିପଦର ଆଶଙ୍କା କରାଯାଉଛି। ଲୋକେ ବି ଭୟଭୀତ ହୋଇ ରହିଛନ୍ତି। ସାରା ବିଶ୍ୱକୁ ଦୋହଲାଇ ଦେଇଛି କାବୁଲ ବିସ୍ଫୋରଣ। ବିମାନ ବନ୍ଦରର ମୁଖ୍ୟ ଗେଟ୍ ଓ ବାରୋନ ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ କରି ସୁପର ପାୱାର ଆମେରିକାକୁ ଚ୍ୟାଲେଞ୍ଜ ଦେଇଛି ଆତଙ୍କବାଦୀ ଆଉଟଫିଟ୍ ଆଇଏସ୍ଆଇଏସ୍ କେ। ଦୁଇଟି ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 150ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆତଙ୍କବାଦୀ ହାମଲାରେ 13ରୁ ଅଧିକ ଆମେରିକୀୟ ସୈନିକ ପ୍ରାଣ ହରାଇଛନ୍ତି। ଆମେରିକା ଏବଂ ୱେଷ୍ଟର୍ଣ୍ଣ ଫୋର୍ସଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି ସ୍ୱୀକାର କରିଛି ଆଇଏସ୍ଆଇଏସ୍। ସେପଟେ ତୃତୀୟ ବିସ୍ଫୋରଣକୁ ପଣ୍ଡ କରିଦିଆଯାଇଥିବା ବେଳେ ହକ୍କାନି ନେଟୱାର୍କର ଜଣେ ପାକିସ୍ତାନୀ ଜିହାଦୀକୁ ଗିରଫ କରାଯାଇଛି। ବିସ୍ଫୋରଣ ସ୍ଥଳରେ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। 95ରୁ ଅଧିକ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। କାରଣ ଅନେକ ଆମେରିକୀୟ ସୈନିକ ଓ ବିଦେଶୀ ନାଗରିକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଆତଙ୍କବାଦୀଙ୍କ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। କହିଛନ୍ତି, ଆମେରିକା ସୈନ୍ୟଙ୍କ ବଳିଦାନର ବଦଲା ନିଆଯିବ, ଆତଙ୍କୀଙ୍କୁ ନିପାତ କରାଯିବ। ସେପଟେ ଆତଙ୍କବାଦୀଙ୍କ ବିସ୍ଫୋରଣ ସତ୍ତ୍ୱେ କାବୁଲ ଏୟାରପୋର୍ଟରୁ ଆମେରିକୀୟ ନାଗରିକଙ୍କ ଇଭାକୁଏସନ୍ ବନ୍ଦ ହେବ ନାହିଁ କିମ୍ବା ଅଗଷ୍ଟ 31 ଡେଡଲାଇନକୁ ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ୟୁଏସ୍ ଜେନେରାଲ ମ୍ୟାକେଞ୍ଜି।
Those who carried out this attack, as well as anyone who wishes America harm, know this. We will not forgive. We will not forget. We will hunt you down and make you pay.
ଗୁରୁବାର ସନ୍ଧ୍ୟାରେ ହୋଇଥିଲା ବିସ୍ଫୋରଣ। ହଜାର ହଜାର ବିଦେଶୀ ନାଗରିକ ସ୍ୱଦେଶ ଫେରିବା ପାଇଁ କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦର ମୁଖ୍ୟ ଗେଟ୍ ଆଗରେ ଅପେକ୍ଷା କରିଥିଲେ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମୁତୟନ ଥିଲେ ଆମେରିକା ଏବଂ ୱେଷ୍ଟର୍ଣ୍ଣ ଆଲାଏନ୍ସର ଫୋର୍ସ। ହଠାତ୍ ମାଡ଼ି ଆସିଥିଲେ ଦୁଇ ଜଣ ସୁଇସାଇଡ୍ ବମର ଓ ଏକାଧିକ ବନ୍ଧୁକଧାରୀ। ବନ୍ଧୁକଧାରୀ ଆଖିବୁଜା ଗୁଳି ଚଳାଇଥିବା ବେଳେ ବିସ୍ଫୋରଣ କରିଥିଲେ ସୁଇସାଇଡ୍ ବମର। ବିସ୍ଫୋରଣର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇ ଦୂରକୁ ଛିଟିକି ପଡ଼ିଥିଲା। ଗୁରୁତରମାନେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିଲେ। ପରେ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। Bureau report, News 18 Odia.